ଏବେ ଯୋଉ ଆମେ ବସିଛେ ଏଇଠି, କ'ଣ ନିଷ୍ପତ୍ତିଟା ଏଇଠି କ'ଣ ଛିଡ଼ିଯିବ ବୋଲି ଭାବୁଛନ୍ତି? କିଛି ବି ହବନି ଆଜ୍ଞା। ଏବେ ନୂଆ ସଭାପତିତ୍ୱ କି କଲେ କି ଆମ ଆଗରୁ ଆଜ୍ଞା ଖରାପ ଭାବିବେନି, ହାତ ଯୋଡ଼ି ଦଉଛି, କି ଆମ ଆଗରୁ କେତେଟା ସଭାପତିତ୍ୱ କରିଥିବେ, ଆମେ ମଧ୍ୟ ସଂଘର 50ଟା ସଭାପତିତ୍ୱ କରୁଛୁ, ବୁଝିପାରିଲେ ନା? ପ୍ରିଜାଇଡ଼ିଂ କରିବାର ଗୋଟେ ତରିକା ଅଛି, ଲାଇନ୍ ଲେନ୍ଥ କରିବେ, ବୁଝିପାରିଲେ ନା? ତେଣୁ ଶୁଣନ୍ତୁ, ଆମର ବି କୂଅ ଉଠୁଛି ଛାତିରେ। ଏ ସଂଘକୁ ଆମେ ବି ଯୋଡ଼ିଥିଲୁ। ଯୋଡ଼ିଲା ପରେ ମୋର ଗୋଟେ ପ୍ରଶ୍ନ ଏଠି ଅଛି। ସଂଗଠନ ଯୋଡ଼ିଲା, ରାଲି ଆମର ସଫଳ ହେଲା। ସଫଳ ହେଲା ପରେ ଆଜି 30 ଜିଲ୍ଲାର କର୍ମକର୍ତ୍ତାଙ୍କୁ ଅବହେଳା କରି, ଯେଉଁ କର୍ମକର୍ତ୍ତାଙ୍କ ଦ୍ୱାରା ସଂଘ ପରିଚାଳିତ ହୋଇକିରି ଏତେ ବଡ଼ ରାଲି ହେଲା, ଆଜି ଯଦି ଆମେ ସମସ୍ତେ ଏକତ୍ରିତ ହୋଇକିରି ଏଇଠି ଥାନ୍ତେ, ଆଜି ସଫଳତା ବୋଧେ ଆମେ ପାଇପାରିଥାନ୍ତେ। କାହିଁକି ନା 50 ଜିଲ୍ଲା କି 50 ନେତୃତ୍ୱ ଏଠି ଯେଉଁମାନେ ଆଜିର ଡେଟ୍ରେ ବସିଛନ୍ତି, ଏକଲା ଗୋଟେ ଲୋକ ସଂଘ ପରିଚାଳିତ କରେ। ଖୋଲା କଥା ଏଇଟା। ଯେହେତୁ ଆପଣ ପ୍ରିଜାଇଡ଼ିଂ କରୁଛନ୍ତି, ତାର ଆନ୍ସର ଆପଣ ମୋତେ ଦେବେ। ଏଇଠି ଗୋଟିଏ ଲୋକ ସଂଘ ପରିଚାଳିତ କଲା, ଆଉ ବାକି ଏତେ ବଡ଼ ବଡ଼ ନେତୃତ୍ୱ ମାନେ ଅଛନ୍ତି। ଆଜି ଯଦି ସେ ନେତୃତ୍ୱ ମାନେ ସଂଘରେ ଥାନ୍ତେ, ଜଣଙ୍କର ମତ ଅନୁସାରେ ସଂଘ ଚାଲିଲା। ଆଜି କୋଉଟା ଭୁଲ ହେଲା, କୋଉଟା ଠିକ ହେଲା, ତର୍ଜମା କରିବା ପାଇଁ ଭିତରେ କିଏ ନାହିଁ। ହେଲେ ଯେତେବେଳେ ଆମେ ସଂଘ ଯୋଡ଼ିକିରି ଏତେ ବଡ଼ ଆନ୍ଦୋଳନ କରିକିରି ଏଇଠି ରହିକିରି ଗୋଟେ ସଂଘଟାକୁ ଏତେ ଜୋର ସଜାଡ଼ିଲୁ, ତମେ ଭାଙ୍ଗିକିରି ଆଜି ନିଜେ କାହିଁକି ସଂଗଠନ ଯୋଡ଼ିକି ଚାଲ? ଏ ସମସ୍ତଙ୍କୁ ଉପେକ୍ଷା କାହିଁକି କର? ଆଜି ଆମେ କାହିଁକି ଆଉ ଥରେ ମିଶିବା ପାଇଁ ଥାନାରେ କେସ୍ କରାଗଲା? ସଂଘ ତ ଯୋଡ଼ିବା ପାଇଁ ଆମେ ତ ଚାହିଁଥିଲେ ଡକାଡକି ବସି ପାରିଥାନ୍ତେ ନା। ବର୍ତ୍ତମାନ ଆଲୋଚନା ଚାଲିଥିଲା, ଦିନେ ଦୁଇ ଦିନର ତ କଥା ନାହିଁ। କିଏ ବି ଯୋଡ଼ି ପାରିବନି ଏତେ ବଡ଼ ସଂଘ। କାହିଁକି କେମିତି ଯୋଡ଼ି ହବ ଯୋଉଟେ ୱାନ୍ ମ୍ୟାନ୍ ଆର୍ମି? ମୁଁ ଏ କଥାଟା କହିବା ଦ୍ୱାରା ଆଜି ଲକ୍ଷ୍ମୀଧର ଭାଇରେ ମୋର ଅଧେ ବଚସା। ଯୋଉଟେ ୱାନ୍ ମ୍ୟାନ୍ ଆର୍ମି, ଜଣଙ୍କର କଥାରେ ସଂଘ ପରିଚାଳିତ ହେଉଛି ଆଜ୍ଞା, ଆମ ଜୟ ଜଗନ୍ନାଥ ବୋଲି ହାତ ଟେକିଦେଲେ ସେଇଠି ଡେସିସନ୍ ହେଇଯିବ। କିନ୍ତୁ ମୋ କଥାଟା ଯଦି ରବି ଭାଇ ଶୁଣୁନାହାନ୍ତି, ମୁଁ ତାଙ୍କୁ ବୁଝେଇବାକୁ ପଡ଼ିବ, ସୌଭାଗ୍ୟ ଭାଇକି ଡାକିବାକୁ ପଡ଼ିବ, କୁଳମଣି ଭାଇକି କହିବାକୁ ପଡ଼ିବ କି ସେ ତପନ ଭାଇକି ଡାକିବାକୁ ପଡ଼ିବ। ଆମେ ତ ମିଶିଲେ ଆସିବୁ ନା। ହେଲେ ଆମେ ଯଦି ସିଏ ଡାକିଦେବେ ମୁଁ ଏକଲା ପଳେଇବି, ଚାରି ଜଣ ସେଇଠି ରହିଥିବେ। ସୁଧାଂଶୁ ଭାଇ ଗଲା, ତାର କ'ଣ ଖାଇ ଦେଇଥିବ, ଲାଙ୍ଗେ ମିଶି ଯାଇଥିବ, ସଂଘ ଭିତରେ କଥା ଉଠିବ। ତେଣୁ 50 ଜଣଙ୍କୁ ଧରିକି ସଂଘ ଚାଲେ। ଆଜି ଯଦି ଆମେ ସମସ୍ତେ ଏକତ୍ରିତ ହେଇଥାନ୍ତେ, ବିଜେପି ସରକାର ଦବନି ଗୋଟେ ମାସରୁ ଗୋଟେ କ୍ୟାଲେଣ୍ଡର ବର୍ଷ ଭିତରେ ଆମକୁ ଦେବା ପାଇଁ ସେ ଚୁକ୍ତି କରିଥିଲେ। ଆଜି ଆମ ଆଗରେ ସିଏ କାହିଁକି କହିଲେ? କାଲି ଆମେ 8ଟା ଡିଷ୍ଟ୍ରିକ୍ଟ ବସିଥିଲେ ମଧ୍ୟ ଆମେ ସେଠିକି ଗଲୁ। 8ଟା ଡିଷ୍ଟ୍ରିକ୍ଟର କର୍ମକର୍ତ୍ତା ଥିଲେ ମଧ୍ୟ ସିଏ ଯଦି ତମର ଫାଇଲ୍ ହେଇଛି, ମନମୋହନ ସାମଲ ଆମ ଆଗରେ କାହିଁକି କହିଲେ ଯେ ତମର କିଛି ହେଇନି? ତମେ କାହିଁକି ସଫେଇ ଦେବ ଆମର ଫାଇଲ୍ ହେଇଛି ବୋଲି? ଚିନ୍ତା କରନ୍ତୁ, ତମେ କହିବ ଆମର ଫାଇଲ୍ ହେଇଛି।
ଆପଣ
ମୁଁ ଆପଣଙ୍କୁ ପଚାରୁଛି ଆଜ୍ଞା, ମୁଁ ଅନ୍ୟ କାହାକୁ କହୁନି। ଶୁଣନ୍ତୁ, ଶୁଣନ୍ତୁ। ଆପଣ ନାହିଁ ଆଜ୍ଞା, ଆପଣ ପ୍ରିଜାଇଡିଂ କରୁଛନ୍ତି, ଆପଣ ମୋ କଥା ଶୁଣିବେ, ଆପଣ ମତ ଦେଇପାରିବେନି। ମୋ କଥା ଏ ପ୍ରକାର ଶୁଣନ୍ତୁ, ପୁରା ଡାଇରେକ୍ଟ। ତପନ ଭାଇ, ତପନ ଭାଇ ରୁହ, ଡାଇରେକ୍ଟ କଥା। ଆଜି ସଂଗଠନ ଏଥିପାଇଁ ବିଗିଡ଼ିଛି ଆଜ୍ଞା, ଆଜି ସଂଗଠନ ଏଥିପାଇଁ ବିଗିଡ଼ିଛି। ଶୁଣନ୍ତୁ, ଆପଣଙ୍କୁ ମୁଁ ଷ୍ଟ୍ରେଟ୍, ଆପଣଙ୍କର ମୋର କଥାବାର୍ତ୍ତା, ଆପଣ ପ୍ରିଜାଇଡିଂ କରୁଛନ୍ତି, ମିଟିଂ କରୁଛନ୍ତି, ଆମେ ପ୍ରିଜାଇଡିଂ କରୁଛୁ, କିନ୍ତୁ ମୁଁ ଆପଣଙ୍କୁ ଷ୍ଟ୍ରେଟ୍ କଥାବାର୍ତ୍ତା କହୁଛି। ସଂଗଠନ ଯଦି ଠିକ୍ ଆମର ଫାଇଲ୍ ହେଇଛି, ପାଞ୍ଚ ପାଞ୍ଚଟା ଫାଇଲ୍ ହେଇଛି, ଆମକୁ ମନମୋହନ ସାମଲ ମୋ ଉପସ୍ଥିତିରେ କୁଳମଣି ମାଟା ଭୁଲ କହିଦେଲେ। ଆମେ ତ 10 ଜଣ ଥିଲୁ ନା। ସିଏ କାହିଁକି ଆମ ଆଗରେ କହିଲେ ତମ ସଂଘର କିଛି ହେଇନି? ପଲିଟିକାଲ ଆମେ କରିବୁ, କଲା ପରେ ଡେସିସନ୍ ନେବୁ, ତମର କିଛି ଆଉ ଅନ୍ୟ ଯୋଉ କଥାଟା କହିଲେ, ମୁଁ ଏଇଟା କହିଲେ ଅସୁବିଧା ହେବ।
ନାଇଁ, କହିବ।
ଏଁ?
କହିବାକୁ ପଡିବ। କହିବ ନା, ଆମେ କେମିତି ଜାଣିବୁ?
ବୁଝିପାରିଲେ ନା? ଆଉ ଗୋଟେ କଥା ସିଏ ଡାଇରେକ୍ଟ କହିଲେ, ତମର ଯୋଉ ଲକ୍ଷ୍ମୀଧର ବାବୁ ଆସୁଛନ୍ତି, ତାଙ୍କେ କଣ କହୁଛନ୍ତି ଆମେ ବୁଝିପାରୁନୁ। ଖୋଲା କଥା ଏଇଟା, ମୁଁ ଆପଣଙ୍କ ଆଗରେ, ସମସ୍ତଙ୍କ ଆଗରେ କହୁଛି।
ଠାକୁର ତ
ସେ କଣ କହୁଛନ୍ତି?
ରହିଯା।
ରାମ ମନ୍ଦିର ଥରେ।
ରହିଯା।
ସେ କ'ଣ କହୁଛନ୍ତି ଆମେ ବୁଝିପାରୁନୁ। କିନ୍ତୁ ଆମେ ଚାହୁଁଥିଲୁ ତମକୁ ଯେ ସମସ୍ତେ, ସେ ଯେଉଁ କହିଲେ ଯେ 30 ଜିଲ୍ଲାକୁ ଏକତ୍ରିତ କରି କେବେ ଡାକି ନାହାନ୍ତି କି ଡାକି ନାହାନ୍ତି, କିନ୍ତୁ ଆମ ଆଗରେ ସିଏ କହିଲେ ସମସ୍ତ ଜିଲ୍ଲାର ନେତୃତ୍ୱକୁ ଡାକିବ, ମୁଁ ନିଷ୍ପତ୍ତି କରିବି ତମ ସହିତ। ପୁରା ଏଇଟା ଫାଇନାଲ। 2 ନମ୍ବର କଥା, ମନ୍ତ୍ରୀ ବି ସେ କଥା କହିଲେ, ତମର କିଛି ବି ହେଇନି। ତମର କେତୁଟା ସଂଘ ବୋଲି ମୋତେ ପଚାରିଲେ। କାହିଁ ଯେହେତୁ ମୋତେ ସିଏ ପଚାରିଥିଲେ ତମର କ୍ୱାଲିଫିକେସନ୍ କ'ଣ ବୋଲି, ସେ ମୋତେ ଦେଖୁ ଦେଖୁ ଚିହ୍ନିଦେଲେ କୁଳମଣି ପଚାରିଲେ ତାଙ୍କ ଘର ବାସଭବନରେ। ସେଠି ମୋତେ ସିଏ ଡାଇରେକ୍ଟ ଚିହ୍ନିଦେଲେ, କହିଲେ ଆରେ ବାବୁ ତୁ ଆସିଛୁ, ଆଉ ସଂଘ ତମର କେତୁଟା ସଂଘ ବୋଲି ପଚାରିଲେ। ମୁଁ କହିଲି କିଛି ସଂଘ ନାହିଁ। ଗୋଟେ ମନ୍ତ୍ରୀ ସହିତ କଥାବାର୍ତ୍ତାରେ ଆମ ସଂଘର ଦୁର୍ବଳତାଟା ପ୍ରକାଶ କରିବାର ମୋର କ'ଣ କାରଣ ଅଛି? ସେଇଟା ଆମ ଭିତରେ ଆମର ଘର କଥା ବଚସା ହେଇପାରେ। କିନ୍ତୁ ଯେତେବେଳେ ସେ ପଚାରିଲେ କେତୁଟା ସଂଘ, ନାହିଁ ଆଜ୍ଞା ଆମର ଗୋଟେ ସଂଘ। ନା ସିଏ ଯେଉଁ ଆସୁଛି ତମ ଲକ୍ଷ୍ମୀଧର ବାବୁ କ'ଣ କହୁଛି, ମୋ ମୁଣ୍ଡଟା ଖରାପ ହେଉଛି କି ଜାଣିପାରୁନି, କେତେବେଳେ ଜିଓ ଟକ୍ କରିଦେ, କେତେବେଳେ ଟେଣ୍ଟ କରିଦେ, ଏମିତି ସବୁ କଥାବାର୍ତ୍ତା କରୁଛି। ପଚାର ସତ କି ମିଛ? ମୁଁ କହିଲି ନାହିଁ ସାର୍, ସେ କଥା ଛାଡ଼ନ୍ତୁ, ବର୍ତ୍ତମାନ ସେ ଭୁବନେଶ୍ୱର ରହୁଛନ୍ତି, ସଂଘର ଦାୟିତ୍ୱ ତାଙ୍କୁ ଦିଆହେଇଛି, ସେ ବୁଝୁଛନ୍ତି। ଆମେ 15 କି 8 ଜିଲ୍ଲାର କର୍ମକର୍ତ୍ତା ଆସିଛୁ, ଯେହେତୁ ଆଜି ମିଟିଂ ଥିଲା, ଆମର ଷ୍ଟାଟସ୍ ରିପୋର୍ଟ କ'ଣ ଅଛି ଆମେ ଆପଣଙ୍କ ପାଖକୁ ବୁଝିବାକୁ। ବର୍ତ୍ତମାନ ଆମର କ'ଣ ହେଇଯିବ ନା ତମର କିଛି ହେଇନି, ଆଉ ଆମେ କରିବୁ ପଲିଟିକାଲ ଡେସିସନ୍ ନେବୁ। ଦଶହରା ଭିତରେ ଆମେ ଗୋଟେ ହାଇ ଲେଭେଲ କମିଟି ଡାକି ବସିକିରି ତମର ଡିସାଇଡ଼୍ କରିବୁ। ଆଉ ମନ୍ତ୍ରୀ ସେକ୍ରେଟାରୀ ପାଖକୁ ବି ଗଲୁ, SIRD ବୁଝିଲୁ, ସେମାନେ ବି କହିଲେ ତମ ପାଇଁ କିଛି ଫାଇଲ୍ ହେଇନି। ଆମର ତ ସେ ଯେଉଁ କ'ଣ ସେଇଟା ପ୍ରଦୀପ ମହାରଥୀ ଥିଲା ସମୟରେ ଫାଇଲ୍ ଯେଉଁଟାକି ଭାଇ କହିଲେ ସେଇଟା କାଟିକିରି ଆଉ ଲେଖା ହେବ, ସେ ଫାଇଲ୍ ଅଛି। ଯେଉଁ ଜାଗାକୁ ଯିବା କଥା ଆମେ 3 ଥର ପଠେଇଲୁଣି, ଆସିକିରି ସେଠି ସେମିତି ଅଟିକି ପଡ଼ିଛି। ଏବେ ନାହିଁ, ଏଇଟା ଆଗରୁ ଅଛି। ଏବେ ତମର କିଛି ବି ହେଇନି। ହେଲେ ଏ କଥାଟା ଯେତେବେଳେ 30 ଜିଲ୍ଲା
ଲାଗିଥିଲେ କିଛି ହେଇନି, ଆମକୁ ପ୍ରମାଣିତ କରି କହିଥିଲେ ମିଟିଂ।
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ ଲକ୍ଷ୍ମୀଧର ଭାଇ, ଟିକେ ଶୁଣନ୍ତୁ। ମୁଁ ସାର୍ଙ୍କୁ କହୁଛି, ନାଇଁ ନାଇଁ, ଆପଣ ବସନ୍ତୁ, ମୋର କଥା ସରିଲେ କହିବେ। ହେଲେ ଯଦି ଏତିକି କଥାବାର୍ତ୍ତା ସିଏ କଲେ, ସିଏ ଗୋଟେ ଲୋକ, ମୁଁ ଏଠି ନିରପେକ୍ଷ, ଏଠି ମାନେ ବିଚାର କରିବା ପାଇଁ ମୁଁ ପରମିସନ୍ ଚାହୁଁନି ସାର୍, ନିରପେକ୍ଷ। 30 ଜିଲ୍ଲା ଗୋଟେ ଏକ କଥା ହେବା, ଯଦି 30 ଜିଲ୍ଲାକୁ ଡକାଗଲା, ସେ ଗୋଟେ ଇଏଟେ ଦେଇଦେଲେ, ଯଦି ବାଇଟ୍ ଦେଇଦେଲେ କିଛି କରିଦେଲେ, ଆ ଉପରେ ଏମିତି କ'ଣ ଅସୁବିଧା ଯେ ତମେ ୟୁଟ୍ୟୁବରେ ଏତେ ଜୋର ପ୍ରଚାର କଲେ? ଭାଇ, ମୁଁ ଆପଣଙ୍କ ସହିତ କଥା ହେଉଛି ଆଜ୍ଞା, ତାଙ୍କ କାହିଁକି ୟୁଟ୍ୟୁବରେ ଏତେ ଜୋର ପ୍ରମାଣିତ ହେଲା? ଯଦି ବି ଅସୁବିଧା ହେଲା, ଯେଉଁଟାକି ସେ ଲିଲି ଅପା ହୁଅନ୍ତୁ କି ଆମର ଇଏ ଭାଇ ହୁଅନ୍ତୁ, ଡାକିଲେ ବସିକିରି ଆମେ ଆଲୋଚନା କରିପାରିଥାନ୍ତେ। ବାରମ୍ବାର ସଂଘରେ କେସ୍ କରିବା, ସଂଗଠନକୁ ନେଇକିରି ବଳି ପକେଇବା, ଆର ମାନେ ଆର ମତ କ'ଣ, ଏ ଆଭିମୁଖ୍ୟ କ'ଣ ସଂଘର? ଆମେ ଏଠି ବସିବାର ମୂଲ୍ୟ କିଛି ନାହିଁ ତ। ଆଜି ବସିବା, କାଲି କେସ୍କୁ ଯିବା। ଯଦି ଫାଇନାଲ କରିବାର ଅଛି, ଗୋଟେ ଥରେ ସମସ୍ତେ ବସିବ, ଦାୟିତ୍ୱ କିଏ? ତାପରେ ଆଉ ଗୋଟେ ମୋ ରିକ୍ୱେଷ୍ଟ, ବଡ଼ ରିକ୍ୱେଷ୍ଟ, ଏ ଭାଇ କହୁଛନ୍ତି ମୁଁ ସଂଗଠନ ଛାଡ଼ିଦେବି। ଆପଣ ଚିନ୍ତା କରନ୍ତୁ ଆଜ୍ଞା, ଏ ଭାଇ କହୁଛନ୍ତି ମୁଁ ସଂଗଠନ ଛାଡ଼ିଦେବି, ସେ ଭାଇ କହୁଛି ମୋତେ ଲୋଡ଼ା ନାହିଁ, ମୋର ଇଚ୍ଛା, ମୋର ଯିବାର ଆବଶ୍ୟକ ନାହିଁ। ସିଏ ତ କହୁଛି ମୁଁ ନେବିନି। ଲକ୍ଷ୍ମୀଧର ଭାଇକି ଆମର ଏମିତି କ'ଣ ଲାଗିଛି ଯେ ମୁଁ ସଂଗୁଟା ମୋର, ମୁଁ ଏକା ମାଡ଼ି ବସିବ, ତମେ ମୋତେ ଏତେ ପାଟି ତୁଣ୍ଡ ଗଣ୍ଡଗୋଳ କିଛି ଆବଶ୍ୟକ ନାହିଁ ଭାଇ, ମୋର ବି ଅନ୍ୟ ଧନ୍ଦା ଅଛି, ମୁଁ ମଧ୍ୟ ଛାଡ଼ିଲି, ତମେ କ'ଣ କରୁଛ କର, କିଏ ନେଉଛି ନଉ, ତମେ କାହିଁ ବ୍ଲେମ୍ ହେବ? ଚିନ୍ତା କରନ୍ତୁ। ମୁଁ ସଭାପତିଙ୍କୁ ପଚାରୁଛି, ହେଲେ ପ୍ରକୃତ ଡେସିସନ୍ ଭାଇ ନିଆଯାଉ, ସଂଗଠନ ଠିକ୍ ଚାଲୁ। ଜଣଙ୍କ ଲାଗି ସଂଘ ବିଗିଡ଼ିବା କିଛି ଆବଶ୍ୟକ ନାହିଁ କି ଏତେ ଜୋର ଦୁର୍ନୀତିଗ୍ରସ୍ତକୁ ଯାଇକିରି ଆମେ ୟୁଟ୍ୟୁବରେ ଫ୍ୟୁଟ୍ୟୁବରେ ଚାରିଆଡ଼େ, ୟୁଟ୍ୟୁବଟା ମାନେ ସାରା ବିଶ୍ୱ ଦେଖୁଛି ଆଜ୍ଞା, ସମସ୍ତେ ଦେଖୁଛନ୍ତି।
ରାଜା ସାର୍, ମୋ ସମୟ ହେଲାଣି, ଫେରିବି।
ଶୁଣନ୍ତୁ, ହଁ ଫେରିବ, ମୁଁ 2 ମିନିଟ୍ କହିକି ଶୁଣି କରୁଛି ଆଜ୍ଞା। ଶୁଣନ୍ତୁ ଶୁଣନ୍ତୁ ଟିକେ। ସତ ରହିଛି, ରୁହ।
ଆଉ କଣ ଗୋଟେ ମିନିଟ୍ ରଜା ହେଇଯିବ?
ଲେଟ୍ ହଉଛି, ଯିବା ଲାଗେ ନା ଏଇଠି।
ବେଶୀ କଥା କିଛି
ଏମିତି ଆର୍ଗୁମେଣ୍ଟ ଏମିତି ଚାଲିବ ନା।
ଆପଣ କହୁଛନ୍ତି ମୁଁ ଉଚିତ ଡେସିସନ ନିଆହବ, କଣ ଡେସିସନ?
ବସିବ ନା।
ହଁ, ଆଉ ତୋର ତ ବସି, ହଁ, ବସିବାଟା ବି ଫାଇନାଲ ନା।
ମୁଁ ଏତିକି
ଆଜି ତ କୌଣସି ନିଷ୍ପତ୍ତି ନେଇ ହବନି।
ଶୁଣ, ମୁଁ ଯିବା ପୂର୍ବରୁ ତିନୋଟି କଥା ମୋ ଉପରେ ଆସିଲା।
ଯାହା ଜଣା ପଡୁଛି।
ସୁଧାଂଶୁ ଭାଇଙ୍କ କଥା ସତ କି ମିଛ ମୁଁ ଜାଣିନି। ସମ୍ପୂର୍ଣ୍ଣ ଭାବରେ ଏ କଥା ଉପରେ ମୋର ଆଶଙ୍କା 100ରୁ 200। ତିନୋଟି କଥା ହେବ। କାରଣ ଯେତେବେଳେ 2023 ମାର୍ଚ୍ଚରେ ଚାକିରି କଥା ଉଠୁଥିଲା, ମୁଁ ବ୍ୟକ୍ତିଗତ ଭାବରେ ତିନିଥର କଥା ହେଇଛି। ଯେଉଁ ତିନୋଟି କଥା କହିଥିଲେ, ତା ତିନୋଟି ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପ୍ରମାଣିତ। ଯଥା ଡିକେ ସିଂ ଆସିଲେ, ସୁରେଶ ମହାପାତ୍ର ଆସିଲେ, ଆମେ ସେଠି ଥିଲୁ, ବସିଲୁ, 2400 ଟଙ୍କାଟା ସିଏ ଫାଇନାଲ କରିଦେଲେ। ମୁଁ ତାଙ୍କଠୁ ଶୁଣିଥିଲି, ରାମ ମନ୍ଦିର କହୁଛି, ଏଇଟା ମିଛ ପ୍ରମାଣିତ। ଠିକ୍ ଏହିପରି ତିନୋଟି ମିଛ ମୁଁ ତାଙ୍କ ପାଟିରୁ ଶୁଣୁଥିଲି। ଆଜି 252 ଗଣି ଗଣି 27 ଜିଲ୍ଲା, ମାନେ ଯେଉଁଟା ଆମେ ପ୍ରମୁଖ ବୋଲି ଯାହାକୁ କହୁଛ କମିଟିରୁ 5, 10, 15, ମୁଁ ତାକୁ ନେଇନି। ମାର୍ଚ୍ଚ 22 ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ଗୋଟିଏ ଦିନରେ ଏଇ ପାର୍ଟି ଅଫିସ ଭିତରେ ପ୍ରଥମେ ମନମୋହନ ସାମଲ, ରାତି 11ଟାରେ ମୁଖ୍ୟମନ୍ତ୍ରୀ, 11 10ଟା 51ରେ ପୁଣି ମନମୋହନ ସାମଲ, ଖୋଲା ଆଲୋଚନା, ଆପଣ ବି ସାକ୍ଷୀ। ତେଣୁ ସେଦିନ ଯେମିତି ଚିଫ୍ ସେକ୍ରେଟାରୀ ଆସିଲେ, ସୁରେଶ ମହାପାତ୍ର ଆସିଲେ, ଡିକେ ସିଂ ଆସିଥିଲେ, 2400 ଫାଇନାଲ ହେଲା। ଆଜି ବି ସେମିତି ଆଉ ଦୁଇଟା ଆଶଙ୍କାର କଥା, ମୁଁ ମିଛ ବୋଲି ଜାଣିନି, ଆଶଙ୍କା ଆସୁଛି। ଏକ ଏକଦମ କ୍ଲିୟର କଥା। ବାକି କଥା ଚରଣ ଭାଇଙ୍କ ପ୍ରଶ୍ନର ଉତ୍ତର ଦେଇ ମୁଁ ଯାଉଛି। ସିଏ କହୁଥିଲେ, ସେ ତାକୁ ବୁଲେଇଲେ, ଇଏ ତାକୁ ଆଉ ଥରେ କହିଲେ। ଗୋପାଳ ଭାଇ ଯେ କେସ୍ ଖାଇଥିଲେ 15 14 ମସିହାରେ, 3 ଦିନ ତଳେ ତାଙ୍କର ବେଲ୍ ହେଲା। ଓକିଲ ସାଙ୍ଗରେ ବଚସା, ସିଏ କହୁଛି ମୁଁ ଅଧିକ ନେବି, ଆମେ କହୁଛୁ ଆମେ ଅଧିକ ଦେବୁନି, 2000 ଦେବୁ, 2000ରେ ଫାଇନାଲ ହେବ। ଲକ୍ଷ୍ମୀଧର ବିଶ୍ୱାଳ ଡାକରାରେ ଆସିଥିଲେ, ଲକ୍ଷ୍ମୀଧର ବିଶ୍ୱାଳ ଯୋଗୁଁ ସେ ଜେଲ୍ ଯାଇଥିଲେ ବା ଭିତରେ ପଶିଥିଲେ, ମୁଁ ବି ଥିଲି ତାଙ୍କ ସାଙ୍ଗରେ। ଆଜି 11 ବର୍ଷ ପରେ ସେ ବେଲ୍ ହେବାକୁ ଆସିଛନ୍ତି। 2000 ଖର୍ଚ୍ଚ ହଉ, 5000 ଖର୍ଚ୍ଚ ହଉ, ସେ ଭରସା କରିଛନ୍ତି ଲକ୍ଷ୍ମୀଧର ବିଶ୍ୱାଳ। ଚାରିଜଣ ଭଉଣୀ, ଜଣେ ଭଦ୍ରକ, ଜଣେ ବାଲେଶ୍ୱର, ଦୁଇ ଜଣ କେଉଁଝର। ଏବେ ବି ସେ କେସ୍ ଯେହେତୁ 307 ଅଛି, ସେସନ୍ସ ଅଛି, ଘନା ଘନା ଚାଲିଛି, କେତେବେଳେ ବି ଦଣ୍ଡ ହେବ କ'ଣ। ଏଇଭଳି ଏଠି ଅଛି ଆମ ନାଁରେ ମିଶିକି ପାଖାପାଖି 12 13, ଚାରିଟା ହେଇଗଲା, 21 ମସିହାରେ ଛଅଟା ହେଇଗଲା।
ନାଇଁ।
ଏପଟେ ଚାଲିଛି କିଛି କେସ୍।
ତମେ ଘରେ ଆମର
କୋଉଠି? ହାଇକୋର୍ଟ। ଦୁଇ, ଏଇ ସଂଘରେ ଯେମିତି ହାଇକୋର୍ଟ ମ୍ୟାଟର ବୁଝିଲ, ଅନେକ କଥା ଅଛି ଯୋଉଠିକି ଆପଣଙ୍କୁ ଉତ୍ତରଦାୟୀ ହେବାକୁ ପଡ଼ିବ, ସେଠି ଦାୟିତ୍ୱ ନିଅ କି ନ ନିଅ। ତେଣୁ ଏଇ ସମାନ କୋଶ୍ଚେନ୍ ସୁଧାଂଶୁ ଭାଇ ଏବଂ ଯାହା ଇଏ ବୋଧେ ବର୍ଷେ, 2 ବର୍ଷ, 3 ବର୍ଷ ତଳୁ ଆସିଲାଣି। ଯେତେବେଳେ ମୁଁ ତାଙ୍କୁ ଡାକିଲି ଦୁଇ ତିନି ଥର ଇଏରେ, ଆଜ୍ଞା ମୋତେ ଯେତେବେଳେ ସେ ଦ୍ୱନ୍ଦ୍ୱ ସବୁ କମିଥିଲା, ପୁରା ରିଲାକ୍ସ ଦିଅ। କାର୍ଯ୍ୟକାରୀ ସମ୍ପାଦକ ସଭାପତିର ପ୍ରଶ୍ନ ଉଠିଲା କୋରାପୁଟ ଭବନରେ, 6 ମାସ ଆଗେ ଚଲେଇବେ। ଜଣେ ଥିଲେ ଏଇଠି ଅଛନ୍ତି ପ୍ରସନ୍ନ ଭାଇ, ଆଉ ଜଣେ ରମେଶ ରଣା। ଆମେ ଦୁଇ ଜଣ ତାଙ୍କୁ ସହଯୋଗ କରିବୁ। ଆମେ ଅଲରେଡ଼ି ଛାଡ଼ି ଦେଇଥିଲୁ। ସେତେବେଳେ ସଂଖ୍ୟା କମ୍ ନଥିଲା ଭାଇ, ପାଖାପାଖି 600 600 ଥିଲା। ଆମେ ଉଭୟ ଉଠିଲୁ ଯେ ତମେ ନେଇଯାଅ। କିଏ ଜଣେ ଢେଙ୍କାନାଳ ଲୋକ, ମୁଁ ତାକୁ ଚିହ୍ନି, ସେ ପାଟି କଲା। ସେପଟରୁ କ'ଣ ଆସିଲା, ନା ନା, ତମେ ରହିବ, ସେମାନେ 6 ମାସ କାମ କରିବେ, ତାପରେ ସବୁ ଦାୟିତ୍ୱ ସେ ନେଇଗଲା ପରେ ତମେ। ଏଇଟା ବୋଧେ ଅଗଷ୍ଟ 25 2019ରେ କଥା, ଜଷ୍ଟ ଇଲେକ୍ସନ୍ ସରିଥାଏ। ତେଣୁ ଏ ଯେଉଁ ପ୍ରଶ୍ନ, କ'ଣ ସ୍ୱାର୍ଥ ଅଛି, କ'ଣ ସେ ପାଉଛନ୍ତି, ସେ ଦୁଇ ଜଣ ଛାଡ଼ି ଦିଅନ୍ତୁ। ଏଇଟା ଚରଣ ଭାଇଙ୍କର ନୂଆ କଥା, 3 ଟାଇମ୍ସ, 4 ଟାଇମ୍ସ। ତେଣୁ ଆଗ ଥାନାକୁ ଯିବାକୁ ଇଚ୍ଛା ନଥିଲେ ମଧ୍ୟ ଗତକାଲିର ପରିସ୍ଥିତି ବାଧ୍ୟ କରିଛି, ଆମେ ଦେଇଛୁ। ମୁଁ ଜଣେଇ ଦେଉଛି ଆଜିର ସଭାପତିଙ୍କ ଜରିଆରେ, ଚାରିଥର ଆମେ ଥାନାକୁ ଯାଇଛୁ, ପାଞ୍ଚ ଥର, ପାଞ୍ଚ ଥର ଯାକ କମ୍ପ୍ରମାଇଜ୍ ପାଇଁ ପ୍ରାଣପଣ ଚେଷ୍ଟା କରୁଛୁ। କିନ୍ତୁ ଶେଖାୱତ ବାବୁଙ୍କ ମ୍ୟାଟରରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବି ଆମେ କମ୍ପ୍ରମାଇଜ୍ ପାଇଁ ଲାଗିଛୁ। ଏଇ ଅନିଲ ଭାଇ 7 ଜଣ ପଠା ହେଇଥିଲା, ଏଇ ବାବୁଙ୍କୁ ଡକା ହେଇଛି, ତିନି ଜଣ ଡକା ହେଇଛି, ଆସ ଆମେ ଏଠୁ ରିଲାକ୍ସ ହେବ। ସିଏ ନ ଯାଇକି ଚ୍ୟାଲେଞ୍ଜ କଲେ। ଏଇ ଯେଉଁ ଚ୍ୟାଲେଞ୍ଜ ହେଉଛି, ସଂଘ ତାଙ୍କର ନୁହେଁ, ସଂଘ ସୌଭାଗ୍ୟ ମିଶ୍ରର, ସଂଘ ଆମର, ଏଇ ଚ୍ୟାଲେଞ୍ଜ। ତା ପରଦିନ ଆମକୁ ନୋଟିସ୍ ହେଲା ବାଇ ଫୋନ୍ ମେସେଜ, ସବୁ ଡକୁମେଣ୍ଟ ସବମିଟ୍ ହେଲା।
ଦିନ 3ଟା ବେଳକୁ ସେ ବୁକ୍ ହେଇଗଲେ। ସେଇ ଚ୍ୟାଲେଞ୍ଜ କରିଥିଲେ, ସୌଭାଗ୍ୟ ମିଶ୍ର ସଭାପତି, ଆପଣ ସଭାପତି ନୁହନ୍ତି। ମୁଁ ସମସ୍ତ ଡକୁମେଣ୍ଟ ନେଇକି ଥୋଇଥିଲି। ତେଣୁ ଯଦି ରବି ଭାଇଙ୍କର କାଗଜ ଅଲଗା, ହୃଦୟ ଅଲଗା, ମୁଁ ସେଇଠି ପଦଟିଏ କହିବି। ବିରୋଧୀଙ୍କ ପାଖକୁ ଆଜି କଥା ଉଠେଇଲେ ବିଜେପି ପାଖକୁ ଯିବାକୁ ପଡ଼ିବ। ଯେତେବେଳେ ତିନି ବିନା ପରମିସନରେ 8,000 ହଉ, 3,000, 5,000 ହଉ କଲୁ, 7 ତାରିଖ ଦିନ ମୁଁ ପ୍ରସ୍ତାବ ଦେଲି, ରବି ଭାଇ ଚାଲ, ବିରୋଧୀ 22 ବିଧାୟକ ଅଛନ୍ତି, ପଶିଯିବା ବିଜେପି ଅଫିସରେ। ସେ କିଛି ସମୟ ନେଲେ, କେଉଁଠି ଆଲୋଚନା କଲେ, କହିଲେ ଆମେ ଯିବା ନାହିଁ। ସେତେବେଳେ ଡାକୁନଥିଲେ। 5 ଗଲା, 6 ଗଲା, 7 ଗଲା, ରାଜରାସ୍ତାରେ। ସେତେବେଳେ ବି ବିରୋଧୀ ଥିଲେ ବିଜେପି। ଦ୍ୱିତୀୟରେ କ'ଣ ତମେ ନକଲ ନାହିଁ ବଡ଼ ବ୍ରହ୍ମପୁର ଅମକେ ସମକେ। ମୁଁ ଯେତେବେଳେ ରାଲି ସରିବ, କଥା ଥିଲା ଆନ୍ଦୋଳନ ହେବ, ସଭାରେ ବସିଲେ ଆମ ଅଫିସରେ ବୁଝିବେ ବିବେକାନନ୍ଦ ଠାକୁର ଫାଇନାନ୍ସ କାମ ହେବ ଆଗରେ। 29 ଜାନୁଆରୀରେ ସେଟା ବୁଲିଗଲା, ଅଧା ଅଜରା ଅଧା ଏଠି। ଏଇ ରବି ଭାଇ 10,000 ଦେଲେ ତାଙ୍କ ଆକାଉଣ୍ଟକୁ, 10,000 ଦେଲେ ଆକାଉଣ୍ଟ, କାରଣ ଆମେ ମଝିରେ ଅଛୁ। ଯେଉଁଦିନ ହିସାବ ହେବ ଫେବୃଆରୀରେ ଯେ ଆମ ସାରିବା 8, କରିବା 9ରେ, ଇଏ ରହିଲେ ସିଏ ରହିଲେନି, ସିଏ ରହିଲେ ଇଏ ରହିଲେନି। ସିଏ ଆସିକି ରାମେଶ୍ୱରମ ପାଖରେ ଥିଲେ। ଶୁଣନ୍ତୁ ଆଜ୍ଞା, ପଇସା ହିସାବ ହେଇପାରିଲାନି। ମାର୍ଚ୍ଚ 16 ତାରିଖ ଦିନ ପୁରା ପ୍ରିପେୟାର୍ଡ ହେଇକି ଆସିଥିଲୁ ସବୁ ବ୍ଲକ ପାଖାପାଖି ଆଜ୍ଞା।
ସେ ଯୋଉ କଥା କହୁଛନ୍ତି, ଶୁଣନ୍ତୁ।
ଯୁକ୍ତି ହବନି।
ଆପଣଙ୍କୁ ରଖିଲି। ସେ ଯୋଉ କଥା କହୁଛନ୍ତି, ତାର ଆନ୍ସର ମୁଁ ଦେବିଟି।
ଉତ୍ତର ଦେବ।
କାହିଁକି ପୁରା ଟୋଟାଲ ରାଲିର ନେତୃତ୍ୱ ମୁଁ ବୁଝୁଥିଲି।
ହଁ, ଉତ୍ତର ଦେବ।
ଆପଣ ପ୍ରିଜାଇଡିଂ କରୁଛନ୍ତି, ଆପଣଙ୍କୁ କହିଦଉଛି।
ଟିକେ ଶୁଣନ୍ତୁ। ମୁଁ ଆପଣଙ୍କୁ କହୁଛି। ସରିଗଲା। ମୁଁ ମୁଁ ଉତ୍ତର ଦେଲା କହୁନି।
ଆଜ୍ଞା, ମତେ କହିବା ଦରକାର ନାହିଁ, ସିଆଡ଼େ କୁହନ୍ତୁ। ଆପଣ ତାଙ୍କୁ କହିବେ।
ହିସାବ 90ଟା ବ୍ଲକ ଗଣି ଗଣି ସକାଳୁ ସନ୍ଧ୍ୟା ଭିତରେ ଦେଲୁ ମାର୍ଚ୍ଚ 16। ସେଠି ଥିଲେ ସୁଧାଂଶୁ, ସବୁ ଦେଖିଲେ ଏପଟ ସାଇଡ୍ ସରିଗଲା।
କୋଉଟେ କୋଉଟେ?
ଯୋଉଦିନ ଆମେ ଗଛ ମୂଳେ ଦେଲୁ, ହେମନ୍ତରେ ଆପଣ ଥିଲେ, ଯୋଉ ଚିଠି ହେଲା ମାର୍ଚ୍ଚ 16।
କଣ ଦେଲେ?
ହିସାବ ଶୁଣନ୍ତୁ, ଶୁଣନ୍ତୁ, ମୁଁ ତ କହୁଛି ନା, ଆପଣ ଯେମିତି କହିଲେ ଆଜ୍ଞା, ଆପଣ ଆପଣ ସେ ଦେଖିଛନ୍ତି?
ହିସାବ କାଇଁ ମୁଁ ଜାଣିନି।
ଦେଖିନା, ଠିକ ଅଛି। ଯେତେବେଳେ
ହିସାବ ପରା
ମୁଁ କହୁଛି, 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 କହୁଛି।
ତ ରୁହ, ସିଏ କୁହନ୍ତୁ।
ଭାଇ,
ତାପରେ କଥା ହେବା। କୁହନ୍ତୁ, କହିଲି ପରା, ପ୍ରିଜାଇଡିଂ କରୁଛନ୍ତି ଆଜ୍ଞା, କହିବା।
ଏ,
ଆମ ଟାଇମ୍
ହିସାବ କିଛି ମହୋଦୟ।
ଟିକେ ଶୁଣ। ତାପରେ ଓ ଭାଇ, ଡେଟ୍ ପରେ ଡେଟ୍ ହବ।
ଗଛ ମୂଳେ ହିସାବ ଫିସାବ କିଛି ତମେ ମେଡିକାଲ ହେଲ, ଆମେ ଗଲୁ।
ହଁ, ବାସ୍, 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 ସେଠିକି ମୁଁ ଯାଉଛି।
ତମେ ଆସିଲେ 4 ଘଣ୍ଟା କି 3 ଘଣ୍ଟା ବାଦେ ତାଙ୍କେ ଆସିଲେ।
ଭାଇ ଟିକେ ରହ। ରବି ଭାଇ କି 25 ଥର କଲ୍ କରିଛି, ତାଙ୍କର ଅସୁବିଧା ଥିଲା, ସେ ଉଠେଇଲେ। ସତ ମିଛ ରାମ ମନ୍ଦିର। ସୁଧାଂଶୁ ଭାଇକି କଣ୍ଟିନ୍ୟୁ ମିନିମମ୍ଟା 20, 30, 40 ଥର କି 40 ଦିନ, 40 ଥର କଲ୍ କରିଥିଲି, 8, 10 ଦିନ, 15 ଦିନ ଉଠେଇଲେନି।
ହେଲା ତୁମେ
ଶେଷରେ ବହୁତ ଦିନ ଅପେକ୍ଷା ପରେ ଏପ୍ରିଲ 7 ତାରିଖକୁ ଗୋଟେ ଡେଟ୍ ଦେଇ, ଏଠି ତ ସମସ୍ତେ ମନ୍ଦିରରେ ବସିଛନ୍ତି, କାହାର ସ୍ୱର ଉଚ୍ଚ, କାହାର ସ୍ୱର ନିଚ। ମୁଁ ଖାଇଗଲି କି ରବି ଭାଇ ଦେଇଦେଲେ କି ଚରଣ ଭାଇ ଦେଇଦେଲେ କି ସୌଭାଗ୍ୟ ଭାଇ ଦେଇଦେଲେ, ରାମ ଖାଇଦେଲା, ସେଟା ସେପାରେଟ୍ ମ୍ୟାଟର। ସେଦିନ ସକାଳର ଘଟଣା ଅନିଲ ଭାଇ ଦେଖିଛନ୍ତି, ଲିଲିଅପା ଦେଖିଛନ୍ତି, ଅନ୍ୟମାନେ ଦେଖିଛନ୍ତି, ଉଠେଇକି ନେଲେ। ମୁଁ ମୁଣ୍ଡ ଉଠେଇ ପାରିନି। ତା ପରଦିନ 11:30 ସେନ୍ସର ମୋତେ ସେଇଠି କଲ୍ ଗଲା, ଆପଣ ଟିକେ ଆସନ୍ତୁ। ମୁଁ ତଥାପି କହିଛି ସେ ଫୋନ୍ରେ, ଆଜ୍ଞା ମୁଁ ଏଇ ଅବସ୍ଥାରେ ଅଛି। ନା ହଉ ଠିକ୍ ଅଛି, ଆପଣ ଆସନ୍ତୁ, ନହେଲେ ପଠେଇ ଦିଅନ୍ତୁ ସୌଭାଗ୍ୟ କ'ଣ ତ ନା ବିବେକ ଭାଇ। ମୁଁ ବିବେକ ଭାଇ ପଠେଇଦେଲି। କ'ଣ ଡିସ୍କସନ୍ ହେଲା ମୁଁ ସେ ମ୍ୟାଟରକୁ ଯାଉନି। ମୁଁ ଆଜି ରାମ ମନ୍ଦିର କହୁଛି, ଗୋଟିଏ ଆଶା ଥିଲା ଯେ ଏମାନେ ନିଶ୍ଚିତ ଶିକ୍ଷକ ସାମ୍ବାଦିକ ଭବନ ଆଉ କର କ୍ଲିନିକ୍ ଭିତରେ ଚାଲିଲେ ବି 10 ମିନିଟ୍ ଲାଗିବ, ନିଶ୍ଚିତ ଆସିବେ ଏମାନେ। 4ଟା ହଉ, 3ଟା ହଉ, 5ଟା ହଉ, 2ଟା ହଉ, କେବେ ବି ତପନ ଫେରିଯିବ, ମୁଁ ଜାଣିନି ଟାଇମ୍। ମୁଁ ତା ପରଦିନ 11ଟା ବେଳେ ମେଡ଼ିକାଲ ମାନେ ଇଏକୁ ଫେରିଛି, ଗଲେ ନା। ମୁଁ ଆଜି ବି ରାମ ମନ୍ଦିର କହୁଛି, କାଗଜ ମିଛ କି ସତ ସେଟା ପ୍ରଭୁ ରାମଚନ୍ଦ୍ର ଜାଣନ୍ତି, ଆଇନ କାନୁନ ବା ଶ୍ରମ ବିଭାଗ ଜାଣେ। ହାର୍ଟ ତାଙ୍କର କେତେ କ୍ଲିଅର, ମୋର କେତେ କ୍ଲିଅର, ତାକୁ ପ୍ରଭୁ ରାମଚନ୍ଦ୍ର, ପ୍ରଭୁ ଆଉ କିଏ ଜାଣିବେ, ହେଲା ଯୀଶୁ ଜଗନ୍ନାଥ। କିନ୍ତୁ ସେଇ ଦିନଠାରୁ ମେଡ଼ିକାଲରୁ ଫେରିବା ଠାରୁ ମୁଁ ପ୍ରତିଜ୍ଞାବଦ୍ଧ ଭାବରେ କହୁଛି କୁଳମଣି ବାବୁ, ଯେଉଁମାନେ ମୋ ପ୍ରତି ସେଇ ଅମାନବୀୟ ଆଚରଣ କଲେ, ଯଦି ସଂଘର କୌଣସି ଅସ୍ତିତ୍ୱ ଉପରେ ମୋର ପ୍ରଶ୍ନବାଚୀ ନଥିବ ବା କାଗଜ ନଥିବ, ମୁଁ ନିଶ୍ଚିତ ଓହରିଯିବି। ଯଦି ଥାଏ ମୁଁ ନିଶ୍ଚିତ କରିବି। କିଏ କେତେ ସମାଲୋଚନା କରିବ ସେଇଟା ଈଶ୍ୱର ଜାଣନ୍ତି। କିନ୍ତୁ ଏଇ ଯେଉଁମାନେ ଅମାନବୀୟ ଆଚରଣ ପ୍ରଦର୍ଶନ କଲେ, ମୋ ହାତରେ ଅଛି, ମୁଁ ନାଁ କହିକି ଏଠି ଭାରାକ୍ରାନ୍ତ ହେବାକୁ ଚାହୁଁନି।
ଯଦି ହାଇଜାକ୍
ମୁଁ କହୁଛି, ମୁଁ ସେ ହଁ ହାଇଜାକ୍, ମୁଁ ଟିକେ ମୁଁ ସେମାନଙ୍କ ସହିତ ଟିକେ କୁଳମଣି ଯୁକ୍ତି କରେନି, ସେମାନଙ୍କ ସାଥିରେ ମିଶି ରବି ଭାଇ ବ୍ୟକ୍ତିଗତ ବନ୍ଧୁତା ହେଇପାରେ, ସେମାନେ ସାଙ୍ଗରେ ମିଶି ସଂଗଠନ କରିପାରିବେ ନାହିଁ ବା କରିବେ ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ତାଙ୍କ ପ୍ରଶ୍ନର ଉତ୍ତର, ମୁଁ ଯଦି ହାଇଜାକ୍ କରିଥାଏ ସେଥିପାଇଁ କୋର୍ଟ ଅଛି, କଚେରୀ ଅଛି, କୌଣସି ସ୍ଥାନ ଅଛି। ମୋତେ ତମେ ହଁ, ଲୋକନାଥ ଅଛନ୍ତି।
ଲୋକନାଥ ଅଛନ୍ତି।
ମତେ ତମେ କହିଲ, ରୁହ, ମତେ ତମେ ପେପରରେ କାଢିଲ, ସମାଜ ପେପରରେ, ମୁଁ ଠକେଇ କଲି, କରିଛ, କୁଳମଣି ମେଣ୍ଟା ଦେଇଛନ୍ତି। ମୁଁ ତାକୁ ନେଇକି ମୋର ଆଇନ କାନୁନ ଗଲି, ଆପଣଙ୍କୁ ଚିଠି କଲି, ଆପଣ ଉତ୍ତର ଦେଇନାହାନ୍ତି, ଆଜି ନଦେବେ କାଲି ଦେବେ, କାଲି ନଦେଲେ କାଲି ନଦେବେ। ସେଇଭଳିଆ ମୁଁ ଯଦି ହାଇଜାକ୍ କରିଥିବି ବା ଆମେ ଯଦି ହାଇଜାକ୍ କରିଥିବୁ, ମୁଁ କହ ଆମେ କୁହ, କୁଳମଣି ବାବୁ ହୁଅନ୍ତୁ, ସୌଭାଗ୍ୟ ବାବୁ ହୁଅନ୍ତୁ, ଯିଏ ହୁଅନ୍ତୁ, କେଉଁଠି ନା କେଉଁଠି ତ ପ୍ରମାଣ କରିବେ, ପ୍ରମାଣ ହେବ, ଧରା ପଡ଼ିଯିବ। କିନ୍ତୁ ଏଇ ଯେଉଁ ଅମାନବୀୟ ଆଚରଣ ପରଠାରୁ ମୁଁ ବ୍ୟକ୍ତିଗତ ଭାବରେ ନା କହିବିନି, ଯେଉଁମାନେ ମୋ ପ୍ରତି ସେଦିନର ଅମାନବୀୟ ଆଚରଣ କରିଛନ୍ତି, ମୁଁ ତାଙ୍କୁ ସାଥିରେ ନେଇ ତପନ ଭାଇ ଆଜି ରାମ ମନ୍ଦିର ଖୋଲା କରି କହୁଛି, ମୁଁ ସଂଗଠନ କରିବି। ତେଣିକି ମୋର ଯଦି ପ୍ରକୃତରେ ହାଇଜାକ୍ କରିଥିବି, ପ୍ରମାଣ ହେବ, ମୁଁ ଦଣ୍ଡ ପାଇବି।
ସଭାପତି ମହୋଦୟ, ୟା ଉପରେ ମୁଁ କହିବି।
ତେଣୁ ମୁଁ ଏତିକି କହିଦେଲି, ଖୋଲା କଥା କହିଦେଲି।
ସଭାପତି
ଘର
ଆମର କହିଲେ ଅମାନୁଷ ଅତ୍ୟାଚାର କରିବାରୁ
ସମୟରେ
ଅତ୍ୟାଚାର ମାନିବା ଆଚରଣ ଅତ୍ୟାଚାର ହବ କହିଲେ।
ପେପର ଆଚରଣ କରିବାରୁ ପେପର ବା ବ୍ୟକ୍ତିଗତ ଭାବରେ ସିଏ ଆଇନ ଆଶ୍ରୟ ନେଲେ। ମିଶ୍ର ବାବୁ ଏମିତି କଣ ଅମାନ୍ୟ ମିଶ୍ର ବାବୁ କରିଥିଲେ, ତା ପାଇଁ ଆଇନ ଆଶ୍ରୟ ନେଲେ?
ଭାଇ, ମିଶ୍ର ଔଷଧରେ କିଛି
ହେଲେ ଶୁଣନ୍ତୁ।
ମିଶ୍ର ବାବୁ କାହିଁ ଆସିଲେ?
ଆମେ ଟିକେ ଶୁଣ, ଏ 2 ମିନିଟର କଥା, 2-5
ମାନବିକତାର ଆଚରଣ ହେଲା ନାହିଁ।
କଣ ମାନବିକ ଅତ୍ୟାଚାର ଆପଣଙ୍କ ପାଇଁ କଲେ?
ସଭାପତି ଆଜ୍ଞା, ରୁହ,
ଅମାନବୀୟ ଆଚରଣ।
ଅତ୍ୟାଚାର।
ସଭାପତି ଆଜ୍ଞା,
ଅତ୍ୟାଚାର କହୁଛି ମୁଁ, ଅତ୍ୟାଚାର କହିବି।
ଅମାନବୀୟ ଆଚରଣ କଥା ଲକ୍ଷ୍ମୀଧର ଭାଇ କହିଲେ।
ମିଶ୍ର ବାବୁ କଣ କରିଥିଲେ?
ଆମେ ଭାବୁଛୁ, ଟିକେ ଶୁଣନ୍ତୁ, ଆମେ ଭାବୁଛୁ ସାମ୍ବାଦିକ ଭବନରୁ କର କ୍ଲିନିକ ଯଦିଓ ଚାଲିବାର 2-10 ମିନିଟର ରାସ୍ତା, ଆମେ ନ ଯିବାଟା ଯଦି ଅମାନବୀୟ କାର୍ଯ୍ୟ ହେଲା, ଗୋଟେ ସାଙ୍ଗସାଥି ହିସାବରେ, ମିଳାମିଶା ହିସାବରେ ଆମେ ସ୍ୱୀକାର କରୁଛୁ ଯେ ଜଣଙ୍କୁ ଦେଖିବାକୁ ଗଲୁନି।
ହଁ, ନଉନା।
ପରିସ୍ଥିତି ବୁଝୁଛନ୍ତି ତ? ଠିକ ଅଛି, ଆମେ ସ୍ୱୀକାର କରୁ। କିନ୍ତୁ ଆମ ଭାବନାରେ ସେତେବେଳେ ଏମିତି ଆମ ମୁଣ୍ଡ ଉପରେ ଗୋଟେ ହିସାବ ଲଦି ଦିଆଗଲା, ଜେରକ୍ସ କରାହେଇଛି 30,000 ଟଙ୍କା, ଫ୍ଲେକ୍ସି ବ୍ୟାନର ଫ୍ଲେକ୍ସି କରାହେଇଛି 21,000 ଟଙ୍କା, ଯୋଉଥିରେ ଦୁଇଟା କି ତିନିଟା ଫ୍ଲେକ୍ସି କରାଯାଇଛି, ଆଉ ସବୁ ପୁରୁଣା ଫ୍ଲେକ୍ସିରେ ରାଲି ହେଲା।
ଗୋଟେ ତ ବଡ ଫ୍ଲେକ୍ସି ଚାରି ଆଗ ଲାଗିଥିଲା ଆଉ।
ହଉ, ମୁଁ ଦୁଇ ତିନିଟା କହିଦେଲି, ଛାଡ଼, ଆହୁରି ଅଧିକ କହିଛି ନା, ମୁଁ କଣ କମେଇଛି କି? ଦି ତିନିଟା ହେଲେ 700 ଲେଖା ହେଲେ 2100 ହେବା କଥା, 1000 ଲେଖା ହେଲେ 3000 ହେବା କଥା, 21,000 ଲେଖାଯାଇଛି। ବିବେକ ଭାଇ ହିସାବ ଦେଇଛନ୍ତି। ଖାଇଛନ୍ତି ଦି ପ୍ରକାର ଖାଦ୍ୟ, ଖାଦ୍ୟ ତ ଦି ପ୍ରକାର ନାହିଁ, ଦି ଜାଗା, ଗୋଟେ ଜଳଖିଆ, ଗୋଟେ ଭାତିଆ। 60,000ରୁ 70,000, ମୋର ମନେ ହଉନି, 60 62 କିମ୍ବା 68।
75,000 ନା କେତେ ମିଲ୍ସ?
35,000 ଟିଫିନ, ମିଲ୍ସ ହଉଛି 60,000 କେତେ?
ହଁ, ହେଲା।
65,000, 60।
ଶୁଣନ୍ତୁ, ତିନି ଜଣ ମିଶିଗଲେ ଛେଳି କୁକୁର ହବନି, ମେଣ୍ଢା ଛେଳି ହବନି।
ସେ କହିଯାନ୍।
କୁହନ୍ତୁ, ଜଣେ କହୁଛି, ଜଣେ କହୁଛି, ଆଉ ଦି ଜଣ ତାକୁ ଯୋଡ଼ିବାର ମାନେ କଣ?
30,000 ଟଙ୍କାର
ଯୁକ୍ତି ହବନି।
ଗୋଟିଏ ବ୍ୟାନର ବା ତିନିଟା ବ୍ୟାନରରେ ଯଦି 21,000 ଟଙ୍କା କରାଗଲା, ଆମେ ତମକୁ ଛାଡ଼ିଦେଲୁ। ଶୁଣନ୍ତୁ, ସମସ୍ତେ ଶୁଣନ୍ତୁ।
ଉତ୍ତର
ନାଇଁ, ଆମେ ଅମାନବୀୟ କେମିତି ହେଲୁ? ଆମ ପ୍ରତି ଯୋଉ ଅମାନବୀୟ ଆଚରଣ, ରୁହ ଭାଇ, ଏ ଶୁଣୁନ।
ଭାଇ ଶୁଣ।
ଆମେ ମିଶିଥିଲେ।
ବର୍ତ୍ତମାନ
ଖାଣ୍ଟି ଓଡ଼ିଆ କଥାଟା ମୁଁ କହୁଛି, ଆମର ପାଞ୍ଚ ଭାଇ ଆମକୁ ବିରୋଧ କରିବା ସହିତ ସତ୍ତ୍ୱେ, ସହିତ ନାହିଁ, ସତ୍ତ୍ୱେ ଆମେ ତମକୁ ଛାଡ଼ିଲୁ ଦାୟିତ୍ୱରେ, ବିଶ୍ୱାସରେ ଛାଡ଼ିଲୁ।
ଠିକ ଅଛି। ଅଛି, ଆଗକୁ ବିରୋଧ ଆଗକୁ
ରୁହ ଟିକେ, କଥାଟା ବୁଝୁନ।
ବୁଝିବା।
ନ ବୁଝିଲେ ନାହିଁ, ଶୁଣ।
ରୁହ, ଶୁଣ।
ଅମାନବୀୟଟା କୋଉଠୁ ଆଚରଣ ହେଲା ଟିକେ ବୁଝ।
ଶୁଣ, ଶୁଣ।
ଆମେ ଆମର ପାଞ୍ଚ ଭାଇ ଆମକୁ ଏଥିରୁ ଏକାଠି ହେବାରୁ ବାରଣ କରିବା ସତ୍ତ୍ୱେ ଆମେ ତାଙ୍କୁ ବୁଝେଇ ସୁଝେଇ ତମ ହାତରେ କ୍ଷମତା ଅର୍ପଣ କଲୁ ସମସ୍ତଙ୍କୁ। ଆମେ ଯୋଉ ଆଗ ଧାଡ଼ିରେ ଯୋଉ 7, 8, 10 ଅଛନ୍ତି, ଯଦି ଆମେ ତମ ହାତରେ ଏତେ ଅବିଶ୍ୱାସ, ଏତେ ମାନେ କ'ଣ ମତ ମତାନ୍ତର, ଭିଡ଼ିଓ ଅଡ଼ିଓ ଏତେ ବୋଲାବୋଲି ଭିତରେ ଯଦି ଆମେ ତମକୁ ସବୁ ଦାୟିତ୍ୱ ଦେଇଦେଲୁ, ତମେ କୋଉ ମାନବୀୟ ଆଚରଣ ଅନୁଯାୟୀ 30,000 ଟଙ୍କାର ଜେରକ୍ସ କରାଗଲା, ଗୋଟିଏ, ଦୁଇଟା ବା ତିନିଟା ବ୍ୟାନର ପାଇଁ ଜାଗାରେ 21,000 ଟଙ୍କା ତିଆରି ହୋଇଛି ବୋଲି ଲେଖାଗଲା? କୋଉ ମାନବୀୟ ଆଚରଣ ଆମ ପ୍ରତି ପ୍ରଦର୍ଶନ କରାଗଲା? ପାଖାପାଖି ଲକ୍ଷେ ଟଙ୍କା, ଯୋଉଟା ମୋର ମନ ହେଉଥିଲା, 70,000, 68,000 ହେଉଥିଲା, ତାହିଁରେ ଆଉ 20, 30 ମିଶିଲା, ତାଙ୍କର ମନେ ପଡ଼ିଲା। ଜଳଖିଆ ପ୍ଲସ୍ ଭାତିଆ ମିଶେଇକିରି ଲକ୍ଷେ ଟଙ୍କାର ଖର୍ଚ୍ଚ ଦେଖାଗଲା।
ଷ୍ଟେସନାରୀ 15,000।
ଆଁ?
ଷ୍ଟେସନାରୀ।
ସିଏ 15,000 ଟଙ୍କା। ଆଉ କିଛି ମନେ ହଉନି, ଛାଡ଼ନ୍ତୁ, ଯାହା ହିସାବ।
ନମ୍ବର 13,000 ନା 12,000।
ଏଇଟା ଷ୍ଟେପଲେନ୍, ପିନ୍।
ହଁ, ପିନ୍।
ସେଇଟା 12,000 ଟଙ୍କାର।
ପିନ୍।
13,000 ଟଙ୍କା।
ଜେରକ୍ସ।
ଜେରକ୍ସ କହିଲି ପରା 30,000 ଟଙ୍କା।
ଶୁଣନ୍ତୁ।
ହେଲେ ଏଇଟା ନାଇଁ, ଇଏ କିଛି ମିଶିନି, ଇଏ କିଛି ମିଶିନି।
ଚାରି ଜଣ ମିଶିଗଲେ। ଜଣେ କହୁଛନ୍ତି ମନେ
ଇଏ କିଛି ମିଶିନି ଭାଇ, ତାଙ୍କେ ଗୋଟିଏ ମିଶେଇଲେ 15,000 ଟଙ୍କା।
ଆଉ ଥରେ କହିବ।
ହେଲେ ଆମେ ଯୋଉ ବିଶ୍ୱାସରେ ତମକୁ ଛାଡ଼ିଥିଲୁ, ଯୋଉ ଏତେ ମତ ମତାନ୍ତର ଭିତରେ ଆମେ ତମକୁ ସବୁ ଦାୟିତ୍ୱ ଦେଲୁ, ଆମ ପ୍ରତି କୋଉ ମାନବୀୟ ଆଚରଣଟା ପ୍ରଦର୍ଶନ କଲେ କି ଆଉ ଆମେ ଯାଇପାରିଲୁନୁ ମେଡିକାଲକୁ ଏଇ ରାଗରେ?
13ଟା 12 ହେଇଯାଉଛି।
ଯଦି ଯାଇପାରିଲୁନୁ, ସେଥିପାଇଁ ମଧ୍ୟ ଆମେ ଅନୁତପ୍ତ। ଆମେ ଅସ୍ୱୀକାର କରିବାରେ କିଛି ନାହିଁ। ମୁଁ ଛୋଟ ହେଇଯିବିନି କି ରସାତଳ ଗାମୀ କି ମୁଁ ଅହଙ୍କାରରେ ମୁଁ ଆକାଶଟାକୁ କଣା କରିଦେବି। କିନ୍ତୁ ଆମ ପ୍ରତି ଯୋଉ ହେଲା, ଆମେ ଯୋଉ ଦେଇଦେଲୁ, ତମେ ଆମ ପ୍ରତି କଣ
ଉତ୍ତର ଉତ୍ତର ଦେଲେ ସରିଯିବ। ମୁଁ ସେଠି ନଥିଲି। ଯାହା ଯାହା ରବି ଭାଇ କହୁଛନ୍ତି, ତାଙ୍କୁ ଆଉ ତିନି ଜଣ ସପୋର୍ଟ କଲେ। ସେ ହିସାବ ଏବେ ବି ମହଜୁଦ ଅଛି, ତାଙ୍କ ପାଖରେ ଜେରକ୍ସ ଅଛି, କ'ଣ ଫଟୋ ନା କ'ଣ ନେଇଛନ୍ତି, ମୁଁ ନଥିଲି।
ଆବଶ୍ୟକ ନାହିଁ ଭାଇ।
ରୁହନ୍ତୁ ଭାଇ। ରୁହନ୍ତୁ।
ସିଏ ତ ଦେଇଛନ୍ତି, ଏତେ ଆମେ କଣ ଆବଶ୍ୟକ?
ଏ ରାମ ମନ୍ଦିର ଉପରେ ରାମ ମନ୍ଦିର ଉପରେ ତପନ ଭାଇ,
ତମେ ଥାଅ ବା ନଥାଅ। 3 ଘଣ୍ଟା ପରେ ଆସିଲେ ଫୋନ କରି।
ରୁହ, 3 ଘଣ୍ଟା ପରେ ସେଦିନ
ହେଲା, ନହେଲେ 2 ଘଣ୍ଟା ହେଇଥିବ ଭାଇ, ନହେଲେ 2 ଘଣ୍ଟା ହେଇଥିବ।
ମୋ ମୁଁ କହିଲି ମୁଁ ଆଇଲି।
କିନ୍ତୁ 2 ଘଣ୍ଟାରୁ
ଆମେ ଯାଇ ପହଞ୍ଚିଲା ପରେ ମେଡିକାଲ ତାପରେ
ସେ ରବି ଭାଇ ମୋର କିଛି ନଥିଲେ, ହଠାତ୍ ଆଡମିସନ।
ରାମ ମନ୍ଦିର
କେହି ନଥିଲେ ମୋ ପାଖରେ।
ଆମେ ମନା କରୁନୁ।
କେହି ନଥିଲେ, 11ଟା ବେଳେ ଆଡମିସନ।
କିନ୍ତୁ ଆମେ ଫୋନ କଲା ପରେ ଆଗା 3 ଘଣ୍ଟା ବା 2 ଘଣ୍ଟା ପରେ ଆସୁଛନ୍ତି।
ରୁହ, ଶୁଣ।
ଯାହା କରୁଛନ୍ତି ଭଲ କରୁଛନ୍ତି, ଆହୁରି ଭଲ କରନ୍ତୁ।
ତୁମେ ଯଦି ଶୁଣ, ତପନ ଭାଇ, ତପନ ଭାଇ, ରବି ଭାଇ କହିବା ସହିତ ତିନି ଜଣ ବି ସପୋର୍ଟ କଲେ।
ଭଲ ଆମର ଚାଲୁ। ସଂଗଠନ ଏମିତି ଚାଲୁ, ସେମାନେ ଭଲ କରୁଛନ୍ତି, ଆହୁରି କରନ୍ତୁ।
ଆମେ ଯଦି ଆର୍ଥିକ ହିସାବ ମାନେ ବିବେକ ଭାଇ ଦଉଥିଲେ
tension ଚାଲ।
କଲେ କଣ ହବ?
ଭୁଲ ଥାଏ।
ସମୟ ଅଛି କାହାକୁ
ତମେ ଯଦି
ଭୁଲ
ଭାଇ, ତମେ ଇଆଡ଼େ ଶୁଣ, ତମେ ଯଦି କହୁଛ ଏଇଟା ଅମାନବୀୟ ଆଚରଣ ହେଇଯାଇଛି, ଆମେ ସ୍ୱୀକାର କରୁଛୁ। ମୁଁ ତ ସେ ହିସାବରେ ନଥିଲି ରବି ଭାଇ, ତମ ପାଖରେ ଫଟୋ ଅଛି, ତାଙ୍କ ପାଖରେ କପି ଅଛି। ଆଉ ଥରେ ସେଇ ହିସାବକୁ ଆମେ ଆଉ ଥରେ ପ୍ରେସ୍ କରିପାରିବା ଯେତେବେଳେ ଆପଣ ବସିବେ।
ଆବଶ୍ୟକ ନାହିଁ, କିଛି ଆବଶ୍ୟକ ନାହିଁ ଭାଇ।
ଯଦି କହିଲେ ରାମ ମନ୍ଦିର ଶୁଣ।
ଗଲା କଥା ସୂଚନା ନାସ୍ତି, କିଛି ଆବଶ୍ୟକ ନାହିଁ।
ଯଦି ଟଙ୍କା ହିସାବ ଆଉ ଆପଣ ଗଲେ ନାହିଁ, ସକାଳୁ ସନ୍ଧ୍ୟା ଭିତରେ ଫେରିଗଲେ ସମାନ ହେଇଥାଏ, କହୁଲୁ ଥାଅ, ସିଏ ଅମାନବୀୟ, ଇଏ ଅମାନବୀୟ। ତାକୁ ଯଦି ତମେ କହୁଛ ଆମର ଜାଣତରେ ଅଜାଣତରେ ଆମେ ସ୍ୱୀକାର କରୁଛୁ, ଆମର ଯଦି ଗୋଟିଏ ଟଙ୍କା ଭୁଲ ଥାଏ, ମୁଁ ତାକୁ ସ୍ୱୀକାର କରିବି, କାରଣ ବିବେକ ଭାଇ ରାମ ଭାଇ, ସାମ ଭାଇ ଦାୟିତ୍ୱ, ମୁଁ ଦାୟିତ୍ୱ ନେଇଥିଲି, ମୁଁ
ଆମେ ବିବେକ ଦୃଷ୍ଟିରୁ ଆମେ ସ୍ୱୀକାର କରୁଛୁ। ଯଦି ଗୋଟେ ବନ୍ଧୁ ହିସାବରେ ଆମେ 3 ଘଣ୍ଟା ଭିତରେ ପହଞ୍ଚିଲୁନୁ ବା ସନ୍ଧ୍ୟା ଭିତରେ
ଭାଇ, ଶୁଣ, ମୋର ଆଶା ଏତିକି ଥିଲା, ତପନ ଭାଇ, ଆମେ ଯଦି କୋଟିଏ ଟଙ୍କା ଖାଉ କି ଗୋଟିଏ ଟଙ୍କା ଖାଉ, ଲକ୍ଷେ ଟଙ୍କା ହାତରୁ ଦଉ କି 3 ଲକ୍ଷ ଟଙ୍କା ଋଣ କରୁ, ସେଇଦିନ ହିସାବକୁ ବନ୍ଦ କରି
ଆମେ ସ୍ୱୀକାର କରୁଛୁ।
ମୋର ପ୍ରକୃତ ଅବସ୍ଥା ମୁଁ ଏତିକି ଆଶା କରୁଛି ଆଜ୍ଞା, ରାମ ମନ୍ଦିର କହୁଛି, ମୋର ପ୍ରକୃତ ସ୍ୱାସ୍ଥ୍ୟ ଅବସ୍ଥା ସେଇ ମୁହୂର୍ତ୍ତରୁ ଯାଇକି ଯଦି ରବି ଭାଇଙ୍କ ଦାୟିତ୍ୱ, ଭାଇ ମୁଁ ଯଦି ମିଛ କହୁଥିବି, ମୋର ଛଳନା ଥିବ, ମୋତେ ଭଗବାନ ନେଇଯିବେ।
ଭାଇ ବଢିଆ
ସେଇଦିନ ବନ୍ଦ କରି ଚାଲ, ପ୍ରକୃତରେ ସତ କି ମିଛ କ'ଣ ହେଇଛି। ଓଲଟି ମାସେ 2 ମାସ ପରେ କୁଳମଣି ବାବୁ କହିଲେ, ଅଡ଼ିଓ ଅଛି ଯେ ହିସାବ ଦେଇପାରିବନି ବୋଲି ଡରି, ସେ ଅଡ଼ିଓ ଅଛି, ସେ ବାହାନାରେ ମେଡ଼ିକାଲରେ ପଡ଼ିଲେ, ମାନେ ଛଳନା କରିକି। ତେଣୁ ପ୍ରକୃତରେ ଏ ହେଉଛି ରାମ ମନ୍ଦିର, ଏଇଠୁ ଆରମ୍ଭ ହେଇଥିଲା। ଯଦି ମୁଁ ସେଦିନ ବାହାନା କରିକି ପଡ଼ିଥିମି 24 ଘଣ୍ଟା, ମୋତେ ଭଗବାନ ଯେଉଁ ଦଣ୍ଡ ଦେବେ ମୁଁ ନେବି। ଆଉ ଯଦି ହିସାବ ଦେ ଭୁଲ ଠିକ୍ ମୁଁ ନଥିଲି ଆଉ ଗଲ ନାହିଁ, 10ଟାରୁ 5ଟା ଭିତରେ ଯଦି ମାନବୀୟ ଅମାନବୀୟର ବିଚାର ସମାନ ହେଇଥାଏ, ମୋର କିଛି କହିବାର ନାହିଁ। ଆଗାମୀ ଡେଟ୍ କରନ୍ତୁ ରବି ଭାଇ, ଯଦି ବସିବାର ଥିବ ମୁଁ ସ୍ୱାଗତ କରିବି। କାଗଜପତ୍ର କରି କାଗଜପତ୍ର ଦେଲେ କରିବି, କାଗଜପତ୍ର ହେଲେ ଆଣିବି, ନହେଲେ ବି ଆଣିବି।
କିଛି ଅସୁବିଧା ନାହିଁ।
ସଭାପତି ଆଜି ନିର୍ଦ୍ଦେଶଟା
କାରଣ ଛୋଟ ଛୋଟ କଥା ଗଲେ ଚାରି ଜଣ ମିଛ ହବନି।
ଟିକେ ଶୁଣନ୍ତୁ, ସେ 8 ଜଣ କିଏ କିଏ? ସୌଭାଗ୍ୟ ଭାଇ, କୁଳମଣି ଭାଇ, ରବି ଭାଇ, ସୁଧାଂଶୁ ଭାଇ, ଲକ୍ଷ୍ମୀଧର ଭାଇ, ବିବେକ ଭାଇ, ଅନିଲ ଭାଇ, ପ୍ରତାପ ଭାଇ।
ଏକ, ଦୁଇ, ତିନି, ଚାରି,
ହେଲା, ଏଇ 8 ଜଣଙ୍କୁ ମୁଁ ଡାକିବି। 8 ଜଣ ଆପଣମାନେ ବି ଏଠି ଅଛନ୍ତି। ଗୋଟେ ଡେଟ୍ ଖାଲି କରିଦେବ।
କେତେ ହେଲା? 8 ହେଲେ।